ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଯଦି ପୋଷ୍ଟ ଅଫିସରେ ଆପଣଙ୍କର ସଞ୍ଚୟ ଖାତା ଅଛି ଏବଂ ଆପଣଙ୍କ ପାଖରେ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ATM card ଅଛି, ତେବେ ଏହାକୁ ଜାନୁଆରୀ ମାସ ଶେଷ ହେବା ପୂର୍ବରୁ ବଦଳାଇ EMV cheap ଥିବା ATM card ନେଇଯାଆନ୍ତୁ। ଡାକ ବିଭାଗ ନିଜର ଗ୍ରାହକଙ୍କୁ ଚଳିତ ମାସ ଶେଷ ହେବା ପୂର୍ବରୁ ନିଜର ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ କରିବାକୁ କହିଛି। ଇଣ୍ଡିଆ ପୋଷ୍ଟର ବିଜ୍ଞପ୍ତି ମୁତାବକ, ଯେଉଁ ଗ୍ରାହକ ଜାନୁଆରୀ 31 ସୁଦ୍ଧା ନିଜର କାର୍ଡ ବଦଳାଇ ନାହିଁ, ତେବେ ଏହା ଫେବୃଆରୀ 1ରୁ ବ୍ୟବହାର ଉପଯୋଗୀ ହୋଇଯିବ। ତ ମୋବାଇଲ ନମ୍ବର ଅପଡେଟ୍ କରିବା ଏବଂ ବର୍ତ୍ତମାନର ଥିବା କାର୍ଡ ବଦଳାଇ ନୂତନ ATM card ନେବା ପାଇଁ ପୋଷ୍ଟ ଅଫିସ ସେଭିଂ ବ୍ୟାଙ୍କ ଆକାଉଣ୍ଟଧାରୀ ଗ୍ରାହକ ନିଜର ଶାଖାକୁ ଯିବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ 2019 ଡିସେମ୍ବର 31 ସୁଦ୍ଧା ପ୍ରାୟ ସମସ୍ତ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ମ୍ୟାଗ୍ନେଟିକ୍ ATM କାର୍ଡକୁ EMV cheap କାର୍ଡରେ ପରିଣତ କରିସାରିଛନ୍ତି। ନମ୍ବର 2, ଏବର୍ଷ ଲାଗୁ ହେବନି +2 କଟକଣା, ଆସନ୍ତା ବର୍ଷରୁ ଏହା ଲାଗୁ ହେବ ବୋଲି ଗୁରୁବାର ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ +2 ପାସ୍ ଫେଲ୍ କଟକଣା ଲାଗୁ ହେବ ନାହିଁ। ପ୍ରଥମ ବର୍ଷରେ 33% ମାର୍କ ବାଧ୍ୟତାମୂଳକ ଲାଗୁ ହେବନି। ତ ଦ୍ୱିତୀୟ ବର୍ଷକୁ ଯିବାକୁ ହେଲେ 75% ଉପସ୍ଥାପନ ବି ଲାଗୁ ହେବ ନାହିଁ। ହେଲେ ଆସନ୍ତା ବର୍ଷ ଏହି କଟକଣା ଲାଗୁ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ +2 ନିମନ୍ତେ କଟକଣା ଲଗାଯିବାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ତେବେ ବିରୋଧ ପରେ ଏହାକୁ ଉଠାଇବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଶୁକ୍ରବାରଠାରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନର ପ୍ରଥମ ଦିନରେ ଗୃହରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। ସେହିପରି ଶନିବାର କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦରେ 2020-21 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ସଂସଦୀୟ ବ୍ୟାପାରରେ କ୍ୟାବିନେଟ୍ କମିଟିର ନିଷ୍ପତ୍ତି ଅନୁଯାୟୀ ବଜେଟ୍ ଅଧିବେଶନ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତ ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 11 ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚ 2ରୁ ଆରମ୍ଭ ହୋଇ ଏପ୍ରିଲ 3 ତାରିଖ ଯାଏଁ ଚାଲିବ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଫେବୃଆରୀ 1 ଶନିବାର। ଶନିବାର ସାଧାରଣତଃ ସଂସଦର କାର୍ଯ୍ୟ ବନ୍ଦ ରହିଥାଏ। ହେଲେ ମୋଦି ସରକାର ଫେବୃଆରୀ 1 ବଜେଟ୍ ଉପସ୍ଥାପନ ପରମ୍ପରାକୁ ଆଗକୁ ନେବା ପାଇଁ ଏଥର ଶନିବାର ବଜେଟ୍ ଉପସ୍ଥାପନ କରିବେ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।